ଗୋଟିଏ ଜମିର ମାଲିକାନାକୁ ନେଇ ଦୁଇ ଦାବିଦାର ମୁହାଁମୁହିଁ, ଅଡୁଆରେ ସବ୍ ରେଜିଷ୍ଟର। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ସବ୍ ରେଜିଷ୍ଟର ଅଫିସରେ। ଆଜି ସକାଳ 10ଟାରୁ ଅପରାହ୍ନ ପର୍ଯ୍ୟନ୍ତ ସାଲେପୁର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଭାତପଡ଼ା ମୌଜାର ଗୋଟିଏ ଜମି ଉପରେ ଦୁଇ ଜଣ ମାଲିକାନା ଦାବି କରି ମୁହାଁମୁହିଁ ହୋଇଛନ୍ତି। ଭାତପଡ଼ା ମୌଜାରେ ଥିବା ଗୋଟିଏ ପ୍ଲଟ୍ ଜମିର ମାଲିକାନା ପ୍ରଦୀପ୍ତ ରାଉତଙ୍କ ନାମରେ ଥିବା ବେଳେ ସେ ଉକ୍ତ ଜମିର ପଟ୍ଟା ମଧ୍ୟ ପାଇଛନ୍ତି ଓ ଦଖଲରେ ମଧ୍ୟ ରହିଛି।
ଜମି ତ ତାଙ୍କ ନାଁରେ ନାହିଁ, ତାଙ୍କ ଦଖଲରେ ନାହିଁ, କିପରି ଭାବେ ହେବ ବୋଲି ଆମେ ସ୍ଥାନୀୟ ଉପ ସବରେଜିଷ୍ଟ୍ରାରଙ୍କୁ ଲିଖିତ ଭାବରେ ଜଣାଉଛୁ ଯେ ଏ ଜିନିଷ ନ କରାଯାଉ।
ଜମି ମୁଁ ନ କରିବାରୁ ଲିଜ୍ ଦେଇଦେଇଛି କାହାକୁ? ନାଳନ୍ଦା ପବ୍ଲିକ୍ ସ୍କୁଲକୁ। 20 ବର୍ଷ ହେଲା। ସେ ବର୍ଷକୁ ମୋତେ ମନ୍ଥଲି, ବର୍ଷକୁ ଇୟରଲି ଦେଇ ଦେଉଛନ୍ତି। ତା ରିସିପ୍ଟ ବି ମୁଁ ଆପଣଙ୍କୁ ଦେଇପାରିବି, ହେଲା କି? ଆଉ ବର୍ତ୍ତମାନ ଆମେ ମୋ ଦେହ, ଝିଅର ଦେହ ଖରାପ, କିଡ଼ନୀ ଖରାପ ହେଇଛି, ସେଥିପାଇଁ ମୋର ପଇସା ଦରକାର। ମୁଁ ଅବଜେକ୍ସନ୍ କରିବା ପାଇଁ ଏମାନେ ଅବଜେକ୍ସନ୍ କରୁଛନ୍ତି ଆମ ଜମି ଆଉ।
କିନ୍ତୁ ଉକ୍ତ ଜମିର ମାଲିକ ବୋଲି ଭାତପଡ଼ା ଅଞ୍ଚଳର ରବୀନ୍ଦ୍ର ରାଉତ ଦାବି କରି ତାଙ୍କ ନିକଟରେ ଥିବା ଉକ୍ତ ଜମିର କବଲାକୁ ଆଧାର କରି ଉକ୍ତ ଜମିକୁ ଅନ୍ୟକୁ ବିକ୍ରୟ କରିବା ପାଇଁ ଆଜି ସାଲେପୁର ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ସେଲ୍ ଏଗ୍ରିମେଣ୍ଟ କରିବା ପାଇଁ ଯୋଜନା କରୁଥିବା ବେଳେ ଉକ୍ତ ଜମିର ପଟ୍ଟା ପାଇଥିବା ପ୍ରଦୀପ୍ତ ରାଉତ କାର୍ଯ୍ୟାଳୟରେ ପହଞ୍ଚି ଏହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଶେଷରେ ସାଲେପୁର ସବ୍ ରେଜିଷ୍ଟର ଆଇନ ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଉଭୟ ପକ୍ଷ ଶାନ୍ତ ପଡ଼ିଥିଲେ।
ରବୀନ୍ଦ୍ର ସାହୁ ତାଙ୍କର ଏଡିଜେ କୋର୍ଟର ଅର୍ଡ଼ର ଅନୁସାରେ ସେଇ ଅର୍ଡ଼ରଟି ତାଙ୍କର ସେଟ୍ ଆସାଇଡ୍ ହେଇଯାଇଛି। ତେଣୁ ସେ ତାଙ୍କର ଦଲିଲ ସବମିଟ୍ କରିଛନ୍ତି। ବର୍ତ୍ତମାନ ପ୍ରଦୀପ ସାହୁ ସିଏ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି ଯେ ତାଙ୍କ ସପକ୍ଷରେ ଅର୍ଡ଼ରଟା ଯାଇନି, ସେ ହାୟର କୋର୍ଟରେ ଅପିଲ କରିଛନ୍ତି ବୋଲି ଲେଖିକି ଦେଇଛନ୍ତି ଏବଂ ସେମାନେ ତାଙ୍କର ଅନ୍ୟ ଡକୁମେଣ୍ଟ କିଛି ଦେଖାଉଛନ୍ତି। ତେଣୁ ବର୍ତ୍ତମାନ ଏଇଟା ଯେହେତୁ ଆମ ପାଖରେ 3 ଦିନ ସମୟ ଅଛି, ଆମେ ଯାହା ଲ ଅନୁସାରେ ଯାହା ହେବ ଆମେ ତାକୁ କରିବୁ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।